ଭଗବାନଙ୍କୁ ଫଳ ପୁଷ୍ପେ ଅଳ୍ପ ବହୁତେ ନିଜ ସାମର୍ଥ୍ୟ ଅନୁସାରେ ଅର୍ପଣ କରିଥାନ୍ତି ଭକ୍ତ। ତେବେ ସେଇଭଳି ଜଣେ ଭକ୍ତ ଆମ ସହିତ ବର୍ତ୍ତମାନ ଅଛନ୍ତି, ଯିଏକି ନିଜ ବାଡ଼ିରେ ଫୁଟିଥିବା ପାରିଜାତ ଫୁଲ ଜଗା ପାଇଁ ନେଇ ଆସିଛନ୍ତି। ସୁଦୂର ଖୋର୍ଦ୍ଧାରୁ ପୁରୀ ଆସିଛନ୍ତି, ଜଗାକୁ ଟିକେ ଦେଖିବେ ଏବଂ ଏହି ପାରିଜାତ ଫୁଲଟି ଜଗା ଉଦ୍ଦେଶ୍ୟରେ ଅର୍ପଣ କରିବେ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଲେ ଏବଂ ଏଇ ଯେଉଁ ପାରିଜାତ ଫୁଲ କାହିଁକି ଗୋଟେ ମନରେ ଏଭଳି ଚିନ୍ତାଧାରା ଆସିଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ?
ମୁଁ ଖୋର୍ଦ୍ଧାରୁ ଆସିଲି। ଆମର ବାଡ଼ିରେ ଏଇଟା କୁହନ୍ତି ଯେଉଁ ସ୍ୱର୍ଗୀୟ ଫୁଲ, ପାରିଜାତ ଫୁଲ, ଏଇଟା ବହୁତ ବିରଳ। ତ ଆମେ ଏଇଟା ଯେତେବେଳେ ବାଡ଼ିରେ ଫୁଟିଲା, ତ ଆମ ଗ୍ରାମବାସୀ ଏବଂ ଆମ ପରିବାର ଲୋକ ବହୁତ ଖୁସି ହେଲୁ ଏବଂ ଏ ଫୁଲଟିକୁ ଜଗନ୍ନାଥଙ୍କୁ ଅର୍ପଣ କରିବୁ ବୋଲି ମନରେ ଚିନ୍ତା କଲୁ। ତେଣୁ ଠିକ୍ ରଥଯାତ୍ରା ପୂର୍ବଦିନ ଫୁଲଟି ଫୁଟିଲା।
ପାରିଜାତ ଫୁଲଟି କ'ଣ ନିୟମିତ ଭାବରେ ଆପଣଙ୍କର ଫୁଟେ ନା କେବଳ ଏଇ ରଥଯାତ୍ରା ପୂର୍ବରୁ ଫୁଟିଲା?
ଏ ଦୀର୍ଘ 8 ବର୍ଷ ପରେ ହିଁ ଫୁଟିଛି। ଏ ଗଛଟି ଲଗାଇବାର 8 ବର୍ଷ ପରେ ଏ ଫୁଲଟି ଫୁଟିଲା। ଯେତେବେଳେ ଫୁଟିଲା ପ୍ରଥମ ଫୁଲଟି, ଆମେ ଏଇଟା ଜଗନ୍ନାଥଙ୍କୁ ଅର୍ପଣ କରିବୁ ବୋଲି ମୁଁ ନିଜେ ଖାଲି ପାଦରେ ଚାଲି ଚାଲି ଖୋର୍ଦ୍ଧାରୁ ଆସିଲି ଶ୍ରୀକ୍ଷେତ୍ର।
ନିଶ୍ଚିତ ଭାବରେ ଯେଉଁ ଭକ୍ତିର ଭାବନା ରହୁଛି ମନ ଭିତରେ ଯେ ଜଗନ୍ନାଥଙ୍କୁ ପାରିଜାତ ଫୁଲଟିଏ ଅର୍ପଣ କରିବେ ଏବଂ ନିଜ ବାଡ଼ିରେ 8 ବର୍ଷରେ ସ୍ୱର୍ଗୀୟ ପାରିଜାତ ଯାହା କୁହାଯାଏ, ପାଖାପାଖି ଦୀର୍ଘ ଦିନ 8ରୁ 10 ବର୍ଷରେ ଥରେ ଲେଖାଏଁ ଏଇ ଫୁଲ ଫୁଟେ। ତେଣୁ ତାଙ୍କ ବାଡ଼ିରେ ଯେତେବେଳେ ପାରିଜାତ ଫୁଲଟି ଫୁଟିଲା, ମନରେ ଚିନ୍ତା ଆସିଲା ଯେ ପୁରୀରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନେଇ ଏଇ ଫୁଲଟିକୁ ଅର୍ପଣ କରିବା ପାଇଁ। ପୁରା ଫୁଲର ଚିତ୍ର ଦେଖାଇବି, ଖୁବ୍ ସୁନ୍ଦର ଭାବରେ ତାକୁ ପ୍ୟାକିଂ କରିଛନ୍ତି ଭକ୍ତ ଜଣକ ଏବଂ ଖୋର୍ଦ୍ଧାରୁ ନିଜେ ଚାଲି ଚାଲି ଖାଲି ପାଦରେ ଫୁଲଟିକୁ ଧରି ଆସି ପୁରୀରେ ପହଞ୍ଚିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ କାହିଁକି ମନସ୍ଥ କଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପାରିଜାତ ଏବଂ ଆପଣ ପୂର୍ବରୁ କେବେ ଏଇ ପାରିଜାତ ଫୁଲ ଫୁଟିବାର ଦେଖିଛନ୍ତି କି?
ନାଇଁ ଆଜ୍ଞା, ଆମେ କେବେ ଆଗରୁ ଦେଖିନୁ ପାରିଜାତ ଫୁଲ। ଶୁଣିଛୁ ଯେ ଏଇଟା ସ୍ୱର୍ଗୀୟ ଫୁଲ, ସ୍ୱର୍ଗରେ ହୁଏ, ଏ ମର୍ତ୍ତ୍ୟମଣ୍ଡଳରେ ହେବା ଆମେ କେବେ ଜାଣିନୁ। ପ୍ରଥମ ଥର ଆମେ ଦେଖିଲୁ ଏ ଫୁଲକୁ, ଆମେ କେବେ ଆଗରୁ ଦେଖିନଥିଲୁ। ଆମ ଗାଁରେ ଯେତେବେଳେ ପ୍ରଥମ ଥର ଫୁଟିଲା, ଆମ ଗାଁ ସାରା ଲୋକ, ପ୍ରବଳ ଲୋକ ଆସିଲେ, ମାନେ ଭକ୍ତିର ସହ ପୂଜା ଅର୍ଚ୍ଚନା କଲେ ଏ ଫୁଲକୁ। ତାପରେ ମନରେ ଭାବନା କଲୁ, ଗାଁ ସାରା ଲୋକ ଆମେ ମିଶିକି ସମସ୍ତେ ଚିନ୍ତାଧାରା କଲୁ ଯେ ଫୁଲଟିକି ଜଗନ୍ନାଥ ମନ୍ଦିରରେ ନେଇକି ଅର୍ପଣ କରିବା ବୋଲି। ସେ ଫୁଲଟି ତ ଝାଉଁଳିଗଲା। ପୁଣି ଏବେ ମାନେ ଆଜି ସକାଳ 7ଟା ଭିତରେ, ସକାଳ 5ଟାରେ ଫୁଲଟି ଗୋଟେ କଢ଼ ଆକାରରେ ହେଲା। ବଡ଼ ବଡ଼ କଢ଼ ଯେତେବେଳେ ହେଲା, ଆମେ ସେତେବେଳେ ଚିନ୍ତା କଲୁ ଯେ ଏ ଫୁଲଟାକୁ ଆଜି ହିଁ ନେଇକି ଆମେ ଗଲେ କାଲି ସକାଳୁ ଫୁଟିବ, ଜଗନ୍ନାଥଙ୍କ ମସ୍ତକରେ ଲାଗିବ।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଅଞ୍ଚଳରୁ ଏ ବ୍ୟକ୍ତି ଜଣକ ଆସିଛନ୍ତି, ହାତରେ ପାରିଜାତ ଆଣିଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ପାରିଜାତଟିକୁ ପ୍ୟାକିଂ କରିଛନ୍ତି। ଯେ ଆଜ୍ଞା, ପାରିଜାତ ଫୁଲ ଯେତେବେଳେ ଆପଣ ଆଣିଲେ ମନରେ ଭୟ ନଥିଲା ଯେ ଫୁଲଟି ମଉଳି ଯିବାର ସମ୍ଭାବନା ଅଛି, କିମ୍ବା ତାକୁ ଯେଉଁ ଆପଣ ପ୍ୟାକିଂ କରିଛନ୍ତି କ'ଣ କ'ଣ ଦେଇଛନ୍ତି ଆ ଭିତରେ?
ତ ଏଇଟା ଯେତେବେଳେ ଫୁଟିଲା, ଆଜି କଢ଼ ହେଇଥିଲା, କାଲି ସମ୍ପୂର୍ଣ୍ଣ ଇଏ ଫୁଟିବ। କିନ୍ତୁ କାଲି ଯେହେତୁ ରଥଯାତ୍ରା ପ୍ରବଳ ଗହଳି ହେବ, ଫୁଲଟି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ମନରେ ସନ୍ଦେହ ହେଲା। ତେଣୁ କଢ଼ଟି ଥିଲା, ତାକୁ ଆମେ କାଟିକିରି ତାର ଯେଉଁ ଡାଳ ଲମ୍ବା କରିକି କାଟିଲୁ। ଗୋଟେ ବଟଲଟେ ଭିତରେ ପାଣି ଆଉ କିଛି ବରଫ, ଯେଉଁଟା ଥଣ୍ଡା ରହିବ, ସେ ପାଣିଟି ଦ୍ୱାରା ଏଇଟା ଶୁଷ୍କ ହେବ ନାହିଁ, ସେଥିପାଇଁ ତାକୁ ପ୍ୟାକିଂ କରିକି ଆମେ ନେଇକି ଆସିଲୁ।
ନିଶ୍ଚିତ ଭାବରେ ଅତି ଯତ୍ନର ସହ ପାରିଜାତ ଫୁଲ ଆଣିଛନ୍ତି ଭକ୍ତଟିଏ ଭଗବାନଙ୍କ ପାଇଁ ଏବଂ ଫୁଲଟିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।